ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନଚିତ୍ର। ରୋଗିଣା ମହିଳାଙ୍କୁ ଖଟିଆରେ ନେଲେ ଗ୍ରାମବାସୀ, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖାଲିନା ଗାଁର ଏ ଦୃଶ୍ୟ। ତେବେ ଖାଲିନା ପଞ୍ଚାୟତର 8 ନମ୍ବର ୱାର୍ଡର କାଲିଚରଣ ଭୂୟାଁଙ୍କ ସ୍ତ୍ରୀ କମଳୀ ଭୂୟାଁଙ୍କ ଦୀର୍ଘଦିନ ଧରି ରୋଗାକ୍ରାନ୍ତ ଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ ଅଟୋ ଡାକିଥିଲେ। ମାତ୍ର ଗାଁକୁ ଯିବା କାଦୁଅ ରାସ୍ତାରେ ପାଣି ଜମା ହେବାରୁ ତାଙ୍କୁ ଖଟିଆରେ ବୁହା ହୋଇଥିଲା। ପରେ ଅଟୋରେ ନେଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଏସିଡ଼ଟା ବାହାରିଲା ଦେବାକୁ ସେ କ'ଣ କଲେ ନା, ଆମେ ଗାଡ଼ି ଘୋଡ଼ା କିଛି ପାଇଲୁନି। 108କୁ ଫୋନ୍ କରିଥିଲୁ, ସେ ଆସିଲେ ନାହିଁ, ସୁବିଧା ହେଇପାରିଲାନି। ତେଣୁ ତାକୁ ଆମେ ଦୁଳିଆ ଖଟରେ ଏଠୁ ନେଇଗଲୁ। ପାଣି ପେଟେ ଲେଖା ପାଣି, ରାସ୍ତା ହେଉଛି ଅଧା କିଲୋମିଟର, କିନ୍ତୁ ପେଟେ ନା ପାଣି ଘରୁ ବାହାରିଲା ପାଇଁ ପେଟେ ପାଣି ପୁରା ଏକଦମ।